ନମସ୍କାର, ଆପଣଙ୍କ ଭାଗ୍ୟକୁ ସ୍ୱାଗତ କରୁଛି ମୁଁ ଶାଶ୍ଵତୀ ହାଜରା। ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଦିନର ରାଶିଫଳ ସମ୍ପର୍କରେ।
ଆଜି ନଭେମ୍ବର 17 ତାରିଖ, ମାର୍ଗଶିର 2 ଦିନ, ଶୁକ୍ରବାର। ନକ୍ଷତ୍ର ସ୍ୱାତି, ଚନ୍ଦ୍ର ତୁଳା ରାଶିରେ ଅହୋରାତ୍ର। ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ ଓ ମକର ରାଶିର ଚନ୍ଦ୍ରଶୁଦ୍ଧି। ଆଜିର ରାଶିଫଳ। ମେଷ, ମାନସିକ ସ୍ତରରେ ଅସ୍ଥିର ରହିବେ। ଛାତ୍ରଛାତ୍ରୀ ଓ ମହିଳା ନିଷ୍ଠାପର ହେବେ। କଳା, ବିଜ୍ଞାନ ଓ ବାଣିଜ୍ୟରେ ସଫଳତା ମିଳିବ। ଶିବଲିଙ୍ଗରେ ବେଲପତ୍ର ଅର୍ପଣ କରନ୍ତୁ। ବୃଷ, ଦୀର୍ଘଦିନର ସମସ୍ୟାରୁ ମୁକ୍ତି ପାଇବେ। କର୍ମଚାରୀ ଉପରିସ୍ଥଙ୍କ ଶ୍ରଦ୍ଧାଭାଜନ ହେବେ। ଶିକ୍ଷାର୍ଥୀ ସଫଳ ହେବେ। କାର୍ଯ୍ୟାରମ୍ଭ ପୂର୍ବରୁ ମିଷ୍ଟାନ୍ନ ଖାଇ ବାହାରନ୍ତୁ। ମିଥୁନ, ମାନସିକ ଓ ଶାରୀରିକ କ୍ଳାନ୍ତି ଅନୁଭବ କରିବେ। ମହିଳାଙ୍କ ଆର୍ଥିକ ସ୍ଥିତି ଭଲ ରହିବ। ସାଂସାରିକ ଜୀବନରେ ଚଳଚଞ୍ଚଳ ରହିବେ। ଶ୍ରୀ ଜଗନ୍ନାଥ ସହସ୍ରନାମ ପାଠ କରନ୍ତୁ। କର୍କଟ, କିଛି ବି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ପାଇବେ। ଶ୍ୱେତବର୍ଣ୍ଣର ଗୋମାତାଙ୍କୁ ଫଳ ଖାଇବାକୁ ଦିଅନ୍ତୁ। ସିଂହ, ସାବଧାନତା ଅବଲମ୍ବନ କରନ୍ତୁ। ନୂତନ ଗୃହ କ୍ରୟ ଯୋଗ ଅଛି। ମହିଳାମାନେ ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ିପାରନ୍ତି। ମଥାରେ ରକ୍ତଚନ୍ଦନ ଲଗାଇ ଯାତ୍ରା ଆରମ୍ଭ କଲେ ଶୁଭ। କନ୍ୟା, ପାରିବାରିକ ଓ ଆର୍ଥିକ ସ୍ଥିତିରେ ଉନ୍ନତି ଯୋଗ ଅଛି। ଚାକିରିରେ କର୍ତ୍ତବ୍ୟନିଷ୍ଠ ରହିବେ। ସାମାଜିକ ଉତ୍ସବରେ ଯୋଗଦେବେ। ମହାଲକ୍ଷ୍ମୀଙ୍କ ଆରାଧନା କରନ୍ତୁ। ତୁଳା, ଦୁଶ୍ଚିନ୍ତାରୁ ମୁକ୍ତି ପାଇବେ। ସମସ୍ୟାରୁ ମୁକ୍ତି ମିଳିବ। ଏକାଗ୍ରତାର ସହ କାର୍ଯ୍ୟସିଦ୍ଧି ଲାଭ କରିବେ। ଶୁଭ ଫଳ ପାଇଁ ଓଁ ଶ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ବିଛା, ଜଟିଳ ସମସ୍ୟା ସହଜରେ ସମାଧାନ ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ଅଛି। କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଶ୍ରୀ ଜଗନ୍ନାଥ ସହସ୍ରନାମ ପାଠ କରନ୍ତୁ। ଧନୁ, ଉପରିସ୍ଥ ଅଧିକାରୀଙ୍କ ଆସ୍ଥାଭାଜନ ହେବେ। ଅଯଥା ଖର୍ଚ୍ଚାନ୍ତ ହୋଇପାରନ୍ତି। ମାନସିକ ସ୍ତରରେ ଅସ୍ଥିର ରହିବେ। କଞ୍ଚା କ୍ଷୀରରେ ହଳଦୀ ମିଶାଇ କୁକୁରକୁ ଖାଇବାକୁ ଦିଅନ୍ତୁ। ମକର, ପ୍ରାର୍ଥନା ଓ ଧ୍ୟାନ କଲେ ଶୁଭ ଫଳ ମିଳିବ। ଛାତ୍ରଛାତ୍ରୀ ସ୍ଥିରମନା ହେବେ। ପାରିବାରିକ ସ୍ଥିତି ମଜବୁତ ହେବ। ଚାକିରିରେ କର୍ତ୍ତୃପକ୍ଷଙ୍କ ଆସ୍ଥାଭାଜନ ହେବେ। କୁମ୍ଭ, ବୁଝି ବିଚାରି କାମ କରନ୍ତୁ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଯାନବାହନ କ୍ରୟ ଯୋଗ ଅଛି। ହନୁମାନ ଚାଳିଶା ପାଠ କରନ୍ତୁ। ମୀନ, ମହିଳାମାନେ ଆର୍ଥିକ ସ୍ୱଚ୍ଛଳ ହେବେ। ମିତ୍ରଙ୍କଠାରୁ ସହଯୋଗ ପାଇବେ। ଚାକିରିରେ ମାନମର୍ଯ୍ୟାଦା ବୃଦ୍ଧି ହେବ। ବୃନ୍ଦାବତୀଙ୍କ ସେବା କରନ୍ତୁ, ସୁଫଳ ପାଇବେ।
ଏବେ ଆସନ୍ତୁ ଆମେ ଦେଖିନେବା ଆଜି ଆମର ଫାର୍ଷ୍ଟ କଲର ଅଛନ୍ତି ନମିତା ମ୍ୟାଡ଼ାମ ରାଉରକେଲାରୁ। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର ନମିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣ ସ୍ୱାମୀଙ୍କର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
ଡେଟ୍ ଅଫ୍ ବାର୍ଥ ହେଲା 19/11/1962।
19/11/1967 ମସିହା, ସମୟ?
ସମୟ ରାତି 8:10।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ସ୍ୱାମୀଙ୍କର ଟିକେ ଚାକିରିରେ ଟେନସନ ରହୁଛି ଆଉ ଟିକେ କ୍ୟାରିୟର ବିଷୟରେ ଜାଣିବାକୁ।
ଆଚ୍ଛା, ଆପଣଙ୍କର ହଜବେଣ୍ଡଙ୍କର ଜବ୍ ପ୍ରୋବ୍ଲେମ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କ ହଜବେଣ୍ଡଙ୍କ ଜାତକ ଅନୁଯାୟୀ ତାଙ୍କର ହେଉଛି ମୃଗଶିରା ବୃଷ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ମିଥୁନ ଲଗ୍ନର ଜାତକ। ଜାତକରେ ତାଙ୍କର କର୍ମାଧିପତି ବୃହସ୍ପତି ଯେହେତୁ ସିଂହ ଘରେ ଅବସ୍ଥିତ ଅଛନ୍ତି, ଚାକିରିରେ ଏତେ ବଡ଼ ସମସ୍ୟା ଦେଖାଦେଉନାହିଁ। ମାତ୍ର ଶତ୍ରୁତା ଜନିତ କିଛି ଯୋଗ ଦେଖାଦେଉଛି, ମାତ୍ର ଚାକିରିରେ କିଛି ବଡ଼ ଧରଣର ଅସୁବିଧା ଯୋଗ ଦେଖାଦେଉନାହିଁ। ଜାତକରେ ଆପଣଙ୍କର ହଜବେଣ୍ଡଙ୍କର ଗୋଟେ ଅସୁବିଧା ରହିଯାଉଛି ଶୁକ୍ର। ଶୁକ୍ର ଯେହେତୁ ତାଙ୍କର ରହିଯାଇଛନ୍ତି ନୀଚ ଅବସ୍ଥାରେ, କନ୍ୟା ଘରେ ଶୁକ୍ର ରହିଛନ୍ତି, ତାଙ୍କର ଶତ୍ରୁ ବୃଦ୍ଧି ଯୋଗ ସହିତ ତାଙ୍କର ଧୋକା ଖାଇବା ଯୋଗ ମଧ୍ୟ ଦେଖାଦେଉଛି। ଆପଣ ସେଥିପାଇଁ ଆପଣଙ୍କର ହଜବେଣ୍ଡ କୁହନ୍ତୁ ଶୁକ୍ରଙ୍କ ପାଇଁ ଓଁ ଶ୍ରୀଂ ମନ୍ତ୍ରଟା ଜପ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ 108 ଥର ଜପ କରନ୍ତୁ, ସେଇଟା ତାଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। 2018 ମସିହା ମେ ମାସ ପର୍ଯ୍ୟନ୍ତ ଏଇଭଳିଆ ଟିକେ ଲାଗିକି ରହିବ ପରିସ୍ଥିତି, ତାପରେ ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ପାଇବେ ଏବଂ ତାଙ୍କର ପ୍ରମୋସନ ଯୋଗ ମଧ୍ୟ 2018 ମସିହାରେ ଯୋଗ ଦେଖାଦେଉଛି। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମେରୁଧର ବାବୁ ଲାକ୍ଷାଦ୍ୱୀପରୁ। ହ୍ୟାଲୋ।
ହ୍ୟାଲୋ, ହଁ ମ୍ୟାଡ଼ାମ ନମସ୍ତେ, ମୁଁ ବେଣୁଧର କହୁଛି।
ନମସ୍କାର ବେଣୁଧର ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ସାର୍, ମୋ ବିଷୟରେ ମୁଁ ଟିକେ ବାହାଘର ବିଷୟରେ, ମୋ ଲାଇଫ୍ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
ଆଜ୍ଞା, 7/10/1983 ମସିହା ରାତି 12:30, ଆଉ ରାତି ପାଇଲେ 8 ତାରିଖ ହେବ।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ମ୍ୟାରେଜ କେବେ ହେବ ଏବଂ ମୋ ଲାଇଫ୍ ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ଆଚ୍ଛା, ଆପଣଙ୍କ ବିବାହ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଦେଖନ୍ତୁ ଆପଣଙ୍କର ବେଣୁଧର ବାବୁ, ଆପଣଙ୍କ ଜାତକ ଅନୁଯାୟୀ ଆପଣଙ୍କ ହେଉଛି ସ୍ୱାତି ତୁଳା ରାଶିର ଜାତକ। ସ୍ୱାତି ତୁଳା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର କର୍କଟ ଲଗ୍ନର ଜାତକ। ଜାତକରେ ଆପଣଙ୍କର ମ୍ୟାରେଜ ଯୋଗ ତ ବହୁତ ଭଲ ଜାଗାରେ ବିବାହ ଅନୁଷ୍ଠିତ ହେବ ଏବଂ ବିବାହ ଯୋଗ ମଧ୍ୟ ଆପଣଙ୍କ ଫିଟିଗଲାଣି 2018 ମସିହା ଫେବୃଆରୀ ମାସରୁ 2018 ମସିହା ଜୁଲାଇ ମାସ ଭିତରେ ବହୁତ ଭଲ ପାତ୍ରୀଙ୍କ ସହିତ ଘରଠାରୁ ପଶ୍ଚିମ ଦିଗରେ ଆପଣଙ୍କର ବିବାହ ଯୋଗ ଦେଖାଯିବ। ପ୍ରାୟତଃ କର୍ମ କରୁଥିବା ପ୍ରାର୍ଥୀଙ୍କ ସହିତ ଆପଣ ବିବାହ ଯୋଗ ଦେଖାଦେଉଛି ଆପଣଙ୍କର। ସେଇ ସମୟ ଭିତରେ ଆପଣଙ୍କର ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବରେ ବହୁତ ଭଲ ପାତ୍ରୀ ଆପଣଙ୍କର ଯୋଗରେ ଅଛି। ତେବେ ମଧ୍ୟ ଜାତକରେ ଆପଣଙ୍କର ଚତୁର୍ଥ କ୍ଷେତ୍ରରେ, ଘର ସଂସାର କ୍ଷେତ୍ରରେ ଯେହେତୁ ଶନି ଅବସ୍ଥିତ ଅଛନ୍ତି, ଶନିଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରତିକାର କରନ୍ତୁ। ସମ୍ପୂର୍ଣ୍ଣ ଆପଣ ଶନିଙ୍କ ପାଇଁ ଦକ୍ଷିଣକାଳୀ ମନ୍ଦିର ଦର୍ଶନ ସହିତ ରାଶି ତେଲର ଦୀପ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କର ସାଂସାରିକ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଶରତ ବାବୁ ବାଙ୍ଗାଲୋରରୁ। ହ୍ୟାଲୋ,
ଆଜ୍ଞା ନମସ୍କାର।
ନମସ୍କାର ଶରତ ବାବୁ, କାହା ବିଷୟରେ ଜାଣିବେ କହି ରଖନ୍ତୁ।
ଆଜ୍ଞା, ମୋ ଭଉଣୀ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଆପଣଙ୍କ ଭଉଣୀଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ତାର ଅକ୍ଟୋବର 31, 1993, 8:15 ସକାଳ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ହଁ ଆଜ୍ଞା, ସେ ଗୋଟେ ବିଏଡ୍ ଷ୍ଟୁଡେଣ୍ଟ। ତାର କେବେ ଚାକିରି ହବ ଆଉ ତା ମ୍ୟାରେଜ କେବେ ହବ? ବହୁତ ଆଡୁ ପ୍ରସ୍ତାବ ଆସୁଛି କିନ୍ତୁ ମ୍ୟାରେଜ ହେଇପାରୁନି, କେବେ ହବ?
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଭଉଣୀଙ୍କର ଜାତକ ଅନୁଯାୟୀ ତାଙ୍କ ଜାତକ ତ ମୋଟାମୋଟି ଭଲ ଅଛି, ମାତ୍ର ଜାତକରେ ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପ୍ରୋବ୍ଲେମ ରହିଅଛି। ଜାତକରେ ତାଙ୍କର ହେଉଛି ଭରଣୀ ମେଷ ରାଶିର ଜାତକ, ଲଗ୍ନ ହେଉଛି ଜାତକରେ ବିଛା ଲଗ୍ନର ଜାତକ। ଜାତକରେ ଦ୍ୱାଦଶ କ୍ଷେତ୍ରରେ ଯେହେତୁ ମଙ୍ଗଳ ରହିଯାଇଛନ୍ତି, ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପ୍ରୋବ୍ଲେମ ଏଇ ଜାତକରେ ଅବସ୍ଥିତ ଅଛନ୍ତି। କ୍ୟାରିୟର ଦୃଷ୍ଟିରୁ ଯଦି କୋଶ୍ଚିନ୍ ପଚାରୁଛନ୍ତି, ଆପଣଙ୍କର ଭଉଣୀଙ୍କର କ୍ୟାରିୟର ବହୁତ ଭଲ ଅଛି, ନିଶ୍ଚିତ ଭାବରେ ବହୁତ ଭଲ କ୍ୟାରିୟର ତାଙ୍କର କରିପାରିବେ। ଜବ୍ ତ ତାଙ୍କର ଯୋଗ ଦେଖାଯାଉଛି 2018 ମସିହା ଏପ୍ରିଲ ମାସ ପରେ। ମାତ୍ର ବିବାହ ପୂର୍ବରୁ ଆପଣ ମଙ୍ଗଳଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରତିକାର ପୂଜା କରନ୍ତୁ ଆଉ ଟିକେ ଭଉଣୀଙ୍କର ଲେଟ୍ ମ୍ୟାରେଜ ଆପଣ କରନ୍ତୁ। ପ୍ରାୟତଃ 2019 ମସିହା ଶେଷ ଭାଗ ପରେ ଆପଣ ଯଦି ବିବାହ ଦେଉଛନ୍ତି, ତେବେ ସେଇ ବୈବାହିକ ଜୀବନ ଭଲରେ ରହିବ। ଏବେ ତାଙ୍କର ବୈବାହିକ ଜୀବନ ଭଲରେ ଯୋଗ ଦେଖାଦେଉନାହିଁ। ଏବେ ମଧ୍ୟ ଜାତକ ଅନୁଯାୟୀ ମଙ୍ଗଳ ମହାଦଶା ଯେହେତୁ ଚାଲିଛି, ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପ୍ରତିକାର କରନ୍ତୁ, ହନୁମାନ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ ଏବଂ ଆଗକୁ ତାଙ୍କ ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଅଙ୍କିତା ମ୍ୟାଡ଼ାମ ବ୍ରହ୍ମପୁରରୁ। ହ୍ୟାଲୋ,
ହଁ, ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଅଙ୍କିତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କହି ରଖନ୍ତୁ।
ହଁ, ମୋ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା,
ଡେଟ୍ ଅଫ୍ ବାର୍ଥ ଅଛି 17/8/92, ରାତି 10:08।
ରାତି 10:08, କ'ଣ ଜାଣିବେ କୁହନ୍ତୁ।
ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଛି, କାହା ସହିତ ହେବ, କେଉଁ ଦିଗରେ ହେବ?
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ମ୍ୟାରେଜ ବିଷୟରେ ଆପଣଙ୍କର କୋଶ୍ଚିନ୍ ଯଦି ଅଛି, ଆପଣଙ୍କର ଜାତକ ହେଉଛି ଆପଣଙ୍କର ହେଉଛି ରେବତୀ ମୀନ ରାଶି, ଶେଷ ରାଶି, ଶେଷ ନକ୍ଷତ୍ରର ଜାତକ, ଲଗ୍ନ ହେଉଛି ଆପଣଙ୍କର ମେଷ ଲଗ୍ନ। ଜାତକ ଦୃଷ୍ଟିରୁ ମ୍ୟାରେଜ ତ ଆପଣଙ୍କର ଭଲ ଜାଗାରେ ଅନୁଷ୍ଠିତ ହେବ ଏବଂ ଆପଣଙ୍କର ଘରଠାରୁ ଉତ୍ତର ଦିଗକୁ କୌଣସି ଶିକ୍ଷା କ୍ଷେତ୍ରରେ କିମ୍ବା କୌଣସି ବ୍ୟାଙ୍କିଂ ସେକ୍ଟରରେ ଚାକିରି କରୁଥିବା ପୁଅ ସହିତ ଆପଣଙ୍କର ବିବାହ ଯୋଗଟା ଦେଖାଦେଉଛି। ବୈବାହିକ ଜୀବନ ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଆପଣଙ୍କର ବିବାହ ଯୋଗ ଦେଖାଦେଉଛି 2018 ମସିହା ଏପ୍ରିଲ ମାସ ପରେ। 2018 ମସିହା ଏପ୍ରିଲ ମାସ ପରେ ଆପଣ ଚେଷ୍ଟା କଲେ ବହୁତ ଭଲ ପାତ୍ରଙ୍କ ସହିତ ଆପଣ ବିବାହ ଅନୁଷ୍ଠିତ ହେବ। ମାତ୍ର ଜାତକରେ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଯେହେତୁ ଚନ୍ଦ୍ର ରହିଯାଇଛନ୍ତି, ଆପଣ ଚନ୍ଦ୍ରଙ୍କ ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ରଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ ଏବଂ ଆପଣଙ୍କର 2018 ମସିହା ଏପ୍ରିଲ ମାସ ପରେ ସମସ୍ତ ପ୍ରକାର ଶୁଭ ଫଳ ମଧ୍ୟ ଆପଣ ପ୍ରାପ୍ତି କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ବିଷ୍ଣୁପ୍ରିୟା ମ୍ୟାଡ଼ାମ ଗଞ୍ଜାମରୁ। ହ୍ୟାଲୋ,
ହଁ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ବିଷ୍ଣୁପ୍ରିୟା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କହି ରଖନ୍ତୁ।
ଆଜ୍ଞା, ମୋ ଭାଇ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ଭାଇଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
18/3/2001,
ଆଜ୍ଞା, ସମୟଟା
9:30,
9:30।
ସକାଳ 9:30।
କ'ଣ ଆଜ୍ଞା, କ'ଣ ଜାଣିବେ ମ୍ୟାଡ଼ାମ କହି ରଖନ୍ତୁ।
ତାର ପାଠପଢ଼ା, ଭବିଷ୍ୟତ ଏମିତି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଭାଇଙ୍କର ଜାତକ ଅନୁଯାୟୀ ତାଙ୍କର ହେଉଛି ପୂର୍ବଷାଢ଼ା ଧନୁ ରାଶି ଜାତକ ଏବଂ ଲଗ୍ନ ହେଉଛି ଜାତକରେ ବୃଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କ ଭାଇଙ୍କର ବିଦ୍ୟା କ୍ଷେତ୍ର ପଚାରୁଛନ୍ତି, ବିଦ୍ୟା କ୍ଷେତ୍ର ତ ନିଶ୍ଚିନ୍ତ ଭାବରେ ବହୁତ ଭଲ ଅଛି, ମାତ୍ର ଭାଇ ଆପଣଙ୍କ ଟିକେ ଚଗଲା ମନୋବୃତ୍ତିର ହେବେ, କାହା କଥା ଟିକେ ମାନିବା ତାଙ୍କର ଦେଖା ନାହିଁ। ତାଙ୍କ ଶନି ଯେହେତୁ ଜାତକରେ ସାମାନ୍ୟ ଖରାପ ଅବସ୍ଥାରେ ଅଛନ୍ତି, ଶନିଙ୍କ ପାଇଁ ଆପଣଙ୍କର ପ୍ରତିକାର ପୂଜା କରନ୍ତୁ। ଆଉ ଚନ୍ଦ୍ର ଏଇ ଜାତକରେ ଅଷ୍ଟମ କ୍ଷେତ୍ରରେ ଯେହେତୁ ଅଛନ୍ତି, ତାଙ୍କୁ ମନା କରିବେ କୌଣସି ପାଣି ଜାଗାକୁ ଯିବେ ନାହିଁ, ସମୁଦ୍ର ନଦୀ ଇତ୍ୟାଦି ପାଣି ଜାଗାକୁ ଯିବେ ନାହିଁ, ସେଇଟା ତାଙ୍କ ପାଇଁ ବହୁତ ଭଲ ହେବ। ତାଙ୍କର ବହୁତ ସ୍ଲୋ ପ୍ରୋଗ୍ରେସ୍ ହେବ, ମାତ୍ର ଆପଣଙ୍କର ଭାଇଙ୍କର ଟିକେ 2020 ମସିହା ପରେ ବହୁତ ଭଲ ସମୟ ଆସୁଛି, ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ତାପରେ ଶୁଭ ଫଳ ଆପଣ ପ୍ରାପ୍ତି କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ସର୍ବାନୀ ମ୍ୟାଡ଼ାମ ମୟୂରଭଞ୍ଜରୁ। ହ୍ୟାଲୋ,
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ସର୍ବାନୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କହି ରଖନ୍ତୁ।
ମୋ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
30 ଜୁଲାଇ 1987, 4ଟା, ଗୁରୁବାର ରାତି 4:27।
ମାନେ ଭୋର ଭୋର ଯୋଉଟା କହୁଛନ୍ତି?
ଆଜ୍ଞା।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମାନେ ଲାଇଫ ବିଷୟରେ ଆଉ ଚାକିରି ବିଷୟରେ।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ଲାଇଫ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଭବିଷ୍ୟତ ଜୀବନ ତ ଭଲ ଅଛି। ଆପଣଙ୍କର ହେଉଛି ଉତ୍ତର ଫାଲ୍ଗୁନୀ ସିଂହ ରାଶିର ଜାତକ। ଜାତକରେ ମାତ୍ର ମଙ୍ଗଳ ଆପଣଙ୍କର ପ୍ରୋବ୍ଲେମରେ ଅଛନ୍ତି ଏବଂ ଆପଣଙ୍କର ଲଗ୍ନ ହେଉଛି ଆପଣଙ୍କର ସିଂହ, ଯେଉଁ ଆପଣଙ୍କର କର୍କଟ ଲଗ୍ନ। ଜାତକରେ କର୍କଟ ଲଗ୍ନ ଏବଂ ଆପଣଙ୍କର ଲଗ୍ନରେ ଯେହେତୁ ମଙ୍ଗଳ ରହିଯାଇଛନ୍ତି, ମଙ୍ଗଳ ନୀଚ ଅବସ୍ଥାରେ ରହିଯାଇଛନ୍ତି, ମଙ୍ଗଳ ଆପଣଙ୍କ ଜାତକରେ ପ୍ରୋବ୍ଲେମ ସୃଷ୍ଟି କରୁଛି। ଆଉ ଗୋଟେ କଥା, ଶନି ଆପଣଙ୍କର ଶତ୍ରୁଗ୍ରସ୍ତ ମଧ୍ୟ ହେଇଛନ୍ତି। ସେଥିପାଇଁ ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆପଣଙ୍କର ଏବେ ଟିକେ ମୋଟାମୋଟି ସମୟ ଟିକେ ଭଲ ନାହିଁ, ମାତ୍ର ଆଗକୁ 2018 ମସିହା ଶେଷ ଭାଗରୁ ଡିସେମ୍ବର ମାସ ପରେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବହୁତ ଭଲ ସମୟ ପଡ଼ିବ। ଜାତକରେ ଆପଣଙ୍କର ଗୋଟେ କାଳସର୍ପ ଯୋଗ ଯେହେତୁ ଅଛି, କାଳସର୍ପ ଯୋଗର ମଧ୍ୟ ଗୋଟେ ପ୍ରତିକାର ପୂଜା ଆପଣ କରେଇ ଦିଅନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଶକ୍ତି ପ୍ରସାଦ ବାବୁ କେନ୍ଦ୍ରାପଡ଼ାରୁ। ହ୍ୟାଲୋ।
Hello madam.
ହଁ, ଶକ୍ତି ପ୍ରସାଦ ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ହଁ, ମୋ ନିଜ ବିଷୟରେ।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
14 ନଭେମ୍ବର 1995, date of birth.
14/11/1995, ସମୟ?
ସମୟ ରାତି 8:30।
ଆଜ୍ଞା, କ'ଣ ଜାଣିବେ କୁହନ୍ତୁ।
ମୋ ଲାଇଫ ବିଷୟରେ କଣ ଜାଣିବାକୁ ଚାହୁଁଛି, ଲାଇଫ ବିଷୟରେ ଆଗକୁ କେମିତି କଣ ସବୁ ହବ ମୁଁ
ଆଚ୍ଛା, ଏବେ ଆପଣ କ'ଣ କରୁଛନ୍ତି?
ଏବେ ତ ବର୍ତ୍ତମାନ ମୁଁ କିଛି କରିନି, ଘରେ ଅଛି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ହେଉଛି ଅଶ୍ଳେଷା କର୍କଟ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ମିଥୁନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କ ଜାତକ ଆକ୍ଚୁଆଲି ବିଜନେସ୍ ଜାତକ। ଆପଣଙ୍କର ଜାତକ ହେଉଛି ବିଜନେସ୍ ଜାତକ। ଆପଣ ଚେଷ୍ଟା କଲେ ବହୁତ ଭଲ ବାଣିଜ୍ୟ ବ୍ୟବସାୟରେ ଯୋଗଦାନ କରିପାରିବେ। ମାତ୍ର ଜାତକରେ ଆପଣଙ୍କର ରବି ଯେହେତୁ ନିଚସ୍ଥ ରହିଯାଇଛନ୍ତି, ରବି ତୁଳା ଘରେ ନିଚସ୍ଥ ଅବସ୍ଥାରେ ଯେହେତୁ ରହିଛନ୍ତି, ରବିଙ୍କ ପାଇଁ ଆପଣ ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ସହିତ ସୂର୍ଯ୍ୟଙ୍କୁ ଆପଣ ମନ୍ଦାର ଫୁଲ ଅର୍ପଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଆପଣଙ୍କର ଏବେ ଆପଣଙ୍କର ସମୟ ମଧ୍ୟ ମୋଟାମୋଟି ଭଲ ଚାଲିଛି। ଏବେ ଯେହେତୁ ଶୁକ୍ର ମହାଦଶା ଚାଲିଛି, ଶୁକ୍ର ମଧ୍ୟ ଆପଣଙ୍କର ଯେହେତୁ ଭଲରେ ଅଛି, ଶୁକ୍ର ଆପଣଙ୍କର ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ମଧ୍ୟ ଦେଉଅଛି। ଆପଣ ଚେଷ୍ଟା କରନ୍ତୁ ଆଗକୁ କୌଣସି ପ୍ରକାର ଭଲ ବାଣିଜ୍ୟ ବ୍ୟବସାୟରେ ଯୋଗଦାନ କରିବାକୁ, ନିଶ୍ଚିନ୍ତ ଭାବରେ ବାଣିଜ୍ୟ କ୍ଷେତ୍ରରେ ଆପଣ ଉନ୍ନତି ମଧ୍ୟ ଆଗକୁ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ନାରାୟଣ ବାବୁ ବାଲେଶ୍ୱରରୁ। ହ୍ୟାଲୋ।
ହଁ ମ୍ୟାଡ଼ାମ, ମ୍ୟାଡ଼ାମ ନମସ୍କାର।
ନମସ୍କାର। ନମସ୍କାର ନାରାୟଣ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ।
ମ୍ୟାଡ଼ାମ, ମୁଁ ଚାହୁଁଛି ଯେ ମୋର ବିଜନେସ୍ ଜମା ହଉନାହିଁ, ବିଜନେସ୍ ହବ କି ହବନି ଆଉ।
ଆଜ୍ଞା ନାରାୟଣ ବାବୁ, ଦୟାକରି ଆପଣଙ୍କର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ଡେଟ୍ ହେଉଛି ମ୍ୟାଡ଼ାମ ମୋର 6/7/1992।
6/7/92 ମସିହା, ସମୟ?
ସମୟ ହେଉଛି ମୋର ମ୍ୟାଡ଼ାମ ଟିକେ ଖାଲି କହୁଛି ମ୍ୟାଡ଼ାମ, ହେଉଛି ମୋର ସମୟ 2:10, 2ଟା ଦିନ 2:10।
ଦୁଇଟା ଯେ ଆପଣଙ୍କର ଖରାବେଳ ନା ରାତ୍ର?
ଦିନ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ମ୍ୟାଡ଼ାମ, ମୁଁ ବିଜନେସ୍ ବିଷୟରେ ଜାଣିବା ପାଇଁ ଚାହୁଁଛି କି କୌଣସି ଲାଇନରେ ଏତେ ପର୍ଯ୍ୟନ୍ତ ଆକ୍ଟିଭେଟ୍ ହେଇନି, ମାନେ ପଇସାଟା।
ଆଚ୍ଛା, ଦେଖନ୍ତୁ, ଆପଣଙ୍କ ଜାତକ ହେଉଛି ହସ୍ତା କନ୍ୟା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ତୁଳା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣ ବ୍ୟବସାୟ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ବ୍ୟବସାୟ ଆପଣଙ୍କର ହବ, ମାତ୍ର ଆପଣଙ୍କର ବହୁତ ସ୍ଲୋ ବ୍ୟବସାୟ ଜାତକ ଯୋଗ ଦେଖାଦେଉଛି। ଆପଣଙ୍କର ଲୁହା ଜାତୀୟ ବିଜନେସ୍, ଗ୍ୟାସ୍ ଜାତୀୟ ବିଜନେସ୍ ଆପଣଙ୍କର କିମ୍ବା କୌଣସି ଟିଣ ଜାତୀୟ ବିଜନେସ୍ ଇତ୍ୟାଦି ଆପଣ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। ଆପଣଙ୍କର ଲୁହା ଜାତୀୟ ବିଜନେସ୍ ଯଦି କରିପାରୁଛନ୍ତି, ସେଇଥିରୁ ଆପଣଙ୍କର ପ୍ରଫିଟ୍ ପାଇବା ଯୋଗ ମଧ୍ୟ ଦେଖାଦେଉଛି। ଏବଂ ଜାତକରେ ଆପଣଙ୍କର ଗୋଟେ ଅସୁବିଧା ରହିଯାଉଛି, ଆପଣଙ୍କର ଗୋଟେ କାଳସର୍ପ ଯୋଗ। କାଳସର୍ପ ଯୋଗ ଯେହେତୁ ରହିଯାଉଛି, ଆପଣ କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ। 2018 ମସିହା ସେପ୍ଟେମ୍ବର ମାସ ପରେ ଆପଣଙ୍କ ବ୍ୟବସାୟରେ ଉନ୍ନତି ଯୋଗ ଦେଖାଦେଉଛି। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ତାପରେ ଆପଣ ଶୁଭଫଳ ପ୍ରାପ୍ତି କରିପାରିବେ। ଏବେ ତ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବିରତିର। ବିରତି ପରେ ପୁଣି ଥରେ ଫେରିବା। ବିରତି ପରେ ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମ ସହିତ ଅଛନ୍ତି ରାଜବାବୁ ଭୁବନେଶ୍ୱରରୁ। ହ୍ୟାଲୋ।
ହଁ ମ୍ୟାମ୍, ନମସ୍କାର।
ନମସ୍କାର ରାଜବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ନିଜ ବିଷୟରେ ଜାଣିବାକୁ ଚାହୁଁଛି ମ୍ୟାମ୍।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
16 ସେପ୍ଟେମ୍ବର 1992।
16 ସେପ୍ଟେମ୍ବର 92 ମସିହା, ସମୟ?
ସମୟ 1 PM, 1 PM।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାମ୍, ମୋର କ୍ୟାରିୟର କେମିତି ଅଛି, ଜବ୍ କେବେ ହେବ, ଗଭର୍ଣ୍ଣମେଣ୍ଟ ଫିଲ୍ଡରେ ହେବ କି ନାହିଁ ଆଣ୍ଡ କେଉଁ ସେକ୍ଟରରେ ହେବ ଆଣ୍ଡ ଫ୍ୟୁଚର ଲାଇଫ୍ କେମିତି ଅଛି?
ଆଜ୍ଞା ଦେଖନ୍ତୁ, ଆପଣଙ୍କର ହେଉଛି ଭରଣୀ ମେଷ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କ ଜାତକରେ ଧନୁ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜବ୍ ବିଷୟରେ ଯଦି ଜାତକ ବିଷୟରେ ପଚାରୁଛନ୍ତି, ଆପଣଙ୍କର ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ଯୋଗ ଦେଖାଦେଉଛି। ଜାତକରେ ଆପଣଙ୍କର ବୃହସ୍ପତି ଯେଉଁ ବୁଧ ଶୁକ୍ର ଯେହେତୁ ଏକତ୍ର ଅଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ଯୋଗ ଦେଖାଦେଉଛି। ବୁଧ, ଶୁକ୍ର ଏବଂ ବୃହସ୍ପତି ଏ ତିନିଟା ଗୋଟେ ଗ୍ରହ ଗୋଟେ ଘରେ ଥିଲେ ନିଶ୍ଚିନ୍ତ ଭାବରେ ସରସ୍ୱତୀ ଯୋଗ ବୋଲି ଗୋଟେ ଜାତକରେ ସୃଷ୍ଟି ହୁଏ। ଆପଣଙ୍କ ଜାତକ ତ ରବି ମଧ୍ୟ ଆପଣଙ୍କର ସ୍ୱଗୃହସ୍ଥ ରବି ରହିଛନ୍ତି, ଶନି ମଧ୍ୟ ସ୍ୱଗୃହସ୍ଥ ରହିଛନ୍ତି। ଜାତକ ନିଶ୍ଚିନ୍ତ ଭାବରେ ବହୁତ ଭଲ ଟପ୍ ଗଭର୍ଣ୍ଣମେଣ୍ଟ ଲେବୁଲରେ ଜବ୍ ଆପଣଙ୍କର ଯୋଗ ଦେଖାଦେଉଛି। ମାତ୍ର ଆପଣ ପଢ଼ାପଢ଼ି କରନ୍ତୁ। ଆପଣଙ୍କର ଜାତକରେ ଗୋଟେ ଅସୁବିଧା ରହିଯାଉଛି, ଆପଣଙ୍କର ଚନ୍ଦ୍ର ଯେହେତୁ ଆପଣଙ୍କର ଯେଉଁ ସ୍ଥାନରେ ଚନ୍ଦ୍ରଟା ଅଛନ୍ତି, ଆପଣଙ୍କର ସେଲ୍ଫ କନଫିଡେନ୍ସ ଲେବୁଲ ଆସୁନି, ମଝିରେ ମଝିରେ ମନ ମଧ୍ୟ ବିଚଳିତ ହେଉଛି। ଚନ୍ଦ୍ରଙ୍କ ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ଚନ୍ଦ୍ର ପୂଜା ସହିତ ଆପଣ ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିରରେ ନିଜ ପାଇଁ ପାଣି ଢାଳନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ। ଏବେ ଜାତକରେ ଯେହେତୁ ଚନ୍ଦ୍ର ମହାଦଶା ଚାଲିଛି, ଚନ୍ଦ୍ରଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରତିକାର କଲେ 2018 ମସିହା ମାର୍ଚ୍ଚ ମାସ ପରେ ଆପଣଙ୍କର କୌଣସି ନା କୌଣସି ଭଲ ଗଭର୍ଣ୍ଣମେଣ୍ଟ ସେକ୍ଟର ଜବ୍ରେ ଯୋଗଦାନ କରିପାରିବେ। 2019 ମସିହା ଅଗଷ୍ଟ ମାସ ସୁଦ୍ଧା, 2018 ମାର୍ଚ୍ଚ ମାସ ଠାରୁ 2019 ମସିହା ଅଗଷ୍ଟ ମାସ ସୁଦ୍ଧା ତ ସମୟ ଆପଣଙ୍କର ଭଲ ଅଛି ଜବ୍ ପାଇଁ, ସେହି ସମୟ ପ୍ରତି ଆପଣ ଟ୍ରାଏ କରନ୍ତୁ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ଆରତୀ ମ୍ୟାଡ଼ାମ କେନ୍ଦ୍ରାପଡ଼ାରୁ। ହ୍ୟାଲୋ,
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର ଆରତୀ ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ସାର୍, ମୁଁ ପୁତୁରା ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁତୁରାଙ୍କର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
1999 ମସିହା 11 ତାରିଖ ମେ ମାସ।
ଆଜ୍ଞା। ଆଜ୍ଞା, ସମୟଟା କୁହନ୍ତୁ।
ସମୟ ରାତି 9ଟା 28 ମିନିଟ୍।
କ'ଣ ଜାଣିବେ କୁହନ୍ତୁ?
ସାର୍, ସେ +3 ପଢ଼ୁଛି, ଭାରି ତ ଦୁଷ୍ଟାମି କରୁଛି, ପଢ଼ୁନି ଜମା। ଆଉ କ'ଣ ଭବିଷ୍ୟତଟା ତାର ଅଛି, କ'ଣ କରିବ, କେମିତି କରିବ, ଟିକେ ଦେଖିବା।
ଆଚ୍ଛା, ଦେଖନ୍ତୁ ମ୍ୟାଡ଼ାମ, ଏଇ ପୁଅ ଜାତକ ଅନୁଯାୟୀ ତାଙ୍କର ହେଉଛି ପୂର୍ବ ଭାଦ୍ର ମୀନ ରାଶିର ଜାତକ, ଲଗ୍ନ ହେଉଛି ଜାତକ ଅନୁଯାୟୀ ଧନୁ ଲଗ୍ନର ଜାତକ। ଜାତକ ତ ସମସ୍ତ ପ୍ରକାରର ଗ୍ରହ ଭଲ ଥିଲେ ମଧ୍ୟ ଶନି ଯେହେତୁ ଜାତକରେ ନେଇଯାଇଛନ୍ତି, ନୀଚ ଅବସ୍ଥାରେ ଶନି ରହିଯାଇଛନ୍ତି, ଶନି ତାଙ୍କର ସଙ୍ଗ ଦୋଷ କରେଇ ଦେଉଛି। ପୁଅକୁ କୁହନ୍ତୁ ଟିକେ ସାଙ୍ଗସାଥୀଙ୍କ ଠାରୁ ଟିକେ ଦୂରେଇକି ରୁହନ୍ତୁ, ସେଇଟା ତାଙ୍କ ପାଇଁ ଭଲ ହେବ। ତାଙ୍କର ଶନି ଯେହେତୁ ମେଷ ଘରେ ନୀଚ ଅବସ୍ଥାରେ ଶନି ରହିଛନ୍ତି, ଶନିଙ୍କର ପ୍ରତିକାର ସ୍ୱରୂପ ମଧ୍ୟ ଆପଣ ପ୍ରତ୍ୟେକ ଶନିବାର ଦିନ ଦକ୍ଷିଣକାଳୀ ମନ୍ଦିର ଦର୍ଶନ ସହିତ ରାଶି ତେଲର ଦୀପ ଅର୍ପଣ କରନ୍ତୁ। ମାତ୍ର ପୁଅର ଆଗକୁ ଜବ୍ ଲାଇନ୍ ନିଶ୍ଚିତ ଭାବରେ ଭଲ ଅଛି, ଆଗକୁ ତାଙ୍କର କର୍ମକ୍ଷେତ୍ର ବହୁତ ଭଲ ଅଛି। ଏବେ ଜାତକରେ ଶନି ମହାଦଶା ମଧ୍ୟ ଚାଲିଛି। ଶନି ଯିବ 2018 ମସିହା ଜୁନ୍ ମାସ ପରେ, 2018 ମସିହା ଜୁନ୍ ମାସ ପରେ ବୁଧ ମହାଦଶା ଆରମ୍ଭ ହେଲେ ଆଗାମୀ 17 ବର୍ଷ ପର୍ଯ୍ୟନ୍ତ ଏଇ ପୁଅର ବହୁତ ଭଲ ସମୟ ଅଛି। ନିଶ୍ଚିତ ଭାବରେ କୌଣସି ନା କୌଣସି ଭଲ ଜବ୍ରେ ଯୋଗଦାନ କରିବା ସହିତ ଆଗାମୀ ଭବିଷ୍ୟତ ମଧ୍ୟ ତାଙ୍କର ଉଜ୍ଜଳମୟ କରିପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ମାନସ ବାବୁ ଯାଜପୁରରୁ। ହ୍ୟାଲୋ,
ମ୍ୟାଡ଼ାମ ନମସ୍କାର।
ନମସ୍କାର ମାନସ ବାବୁ, କାହା ବିଷୟରେ ଜାଣିବେ କୁହନ୍ତୁ?
ମୁଁ ନିଜ ବିଷୟରେ ଜାଣିବି।
ଆଜ୍ଞା, ନିଜର ଡେଟ୍ ଆଉ ଟାଇମ୍ଟା ଟିକେ କହି ରଖନ୍ତୁ।
ଡେଟ୍ ହେଲା 1985 ମସିହା ଜୁନ୍ 3 ତାରିଖ,
ଜୁନ୍ 3 1985 ମସିହା।
ରାତି 12ଟା 55 ଜନ୍ମ ସମୟ।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୁଁ ନିଜ ଲାଇଫ ବିଷୟରେ ଜାଣିବା ପାଇଁ ଚାହୁଁଛି। ଯୋଉ କାମ କଲେ ବି କିଛି ହଉନି। ଏବେ ଗୋଟେ ରିସେଣ୍ଟଲି 3-4 ମାସ ପୂର୍ବରୁ ଗୋଟେ ମେସିନ୍ ଆଣିଛି, କିନ୍ତୁ କିଛି କାମ ହଉନି, ବହୁତ
ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ହେଉଛି ଜ୍ୟେଷ୍ଠା ବିଛା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ହେଉଛି ମକର ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜାତକରେ ଆପଣଙ୍କର କୌଣସି ନା କୌଣସି ବିଜନେସ୍ କଥା ଯଦି ପଚାରୁଛନ୍ତି, ଆପଣଙ୍କ ଜାତକରେ ବୃହସ୍ପତି ଯେହେତୁ ରହିଯାଇଛନ୍ତି ନୀଚ ଅବସ୍ଥାରେ, ମକର ଘରେ ବୃହସ୍ପତି ରହିଛନ୍ତି ଏବଂ ଆପଣଙ୍କର ମଙ୍ଗଳ ମଧ୍ୟ ଭଲ ଜାଗାରେ ନାହାନ୍ତି, ସେଇଟା ଆପଣଙ୍କ ପାଇଁ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି କରୁଛି। ମାତ୍ର ଆଗକୁ ଆପଣଙ୍କର ବହୁତ ଭଲ ସମୟ ଆସୁଛି 2019 ମସିହା ମାର୍ଚ୍ଚ ମାସ ପରେ। 2019 ମସିହା ମାର୍ଚ୍ଚ ମାସ ପରେ ଆପଣଙ୍କର ଚେଷ୍ଟା କଲେ ବହୁତ ଭଲ ଜାଗା, ଆପଣଙ୍କର ବହୁତ ଭଲ ବିଜନେସ୍ କରିପାରିବେ। ଏଇ ଯେଉଁ ମେସିନ୍ଟା ଆପଣଙ୍କର କିଣିଛନ୍ତି, ନିଶ୍ଚିତ ଭାବରେ ଏଇ ମେସିନ୍ ବିଜନେସ୍ ମଧ୍ୟ ଆଗକୁ ଆପଣଙ୍କର ଉନ୍ନତି ହେବ। ମାତ୍ର ଆପଣ ଟିକେ ଅପେକ୍ଷା କରନ୍ତୁ 2019 ମସିହା ମାର୍ଚ୍ଚ ମାସ ପର୍ଯ୍ୟନ୍ତ। 2019 ମସିହା ମାର୍ଚ୍ଚ ମାସ ପରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତି କରିବେ। ତେବେ ମଧ୍ୟ ବୃହସ୍ପତିଙ୍କ ପାଇଁ ଯଦି ପାରୁଛନ୍ତି ପ୍ରତ୍ୟେକ ଗୁରୁବାର ଦିନ ଟିକେ ଶିବ ମନ୍ଦିର ଯାଇକି ଶିବଙ୍କ ମଥାରେ ଟିକେ ପାଣି ଢାଳିବା ସହିତ ଗୋଟେ ଗୁରୁବାର ଦିନ ଆପଣ ରୁଦ୍ରାଭିଷେକ ପୂଜା ଗୋଟେ କରେଇ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ହେବ ଏବଂ ଆଗକୁ ଆପଣଙ୍କର ଭବିଷ୍ୟତ ଜୀବନ ମଧ୍ୟ ଉଜ୍ଜଳମୟ ହେଇପାରିବ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲ୍ ଅଛନ୍ତି ପରମେଶ୍ୱର ବାବୁ ବଲାଙ୍ଗୀରରୁ। ହ୍ୟାଲୋ।
ହଁ ମ୍ୟାଡ଼ାମ ନମସ୍କାର।
ନମସ୍କାର ପରମେଶ୍ୱର ବାବୁ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଆପଣ ନିଜର ଡେଟ୍ ଆଉ ଟାଇମଟା ଟିକେ କହି ରଖନ୍ତୁ।
ମୋର 31/10/1969।
31/10/69 ମସିହା, ସମୟ?
ସମୟ ହେଉଛି 3ଟା 5 3ଟା 10ରେ।
ଖରାବେଳ ନା ରାତ୍ର?
ରାତିରେ ମ୍ୟାଡ଼ାମ।
ଆଚ୍ଛା, ମାନେ 31 ତାରିଖ, 31 ତାରିଖ ରାତି ହବ, ମାନେ 1 ତାରିଖ ସକାଳୁ ସକାଳୁ, ନଭେମ୍ବର 1 ସକାଳୁ ସକାଳୁ।
ହଁ, 31/10 ସେଇଟା।
ଆଜ୍ଞା, କଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ?
ମୁଁ ବାହା ହେଲିଣି ମ୍ୟାଡ଼ାମ 14 ବର୍ଷ ହେଲାଣି, ପୁଅ ଝିଅ କିଛି ହେଇନି।
ଆଜ୍ଞା, ଦେଖନ୍ତୁ, ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ସନ୍ତାନ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣଙ୍କର ଜାତକରେ ଆକ୍ଚୁଆଲି ଶନି ଏବଂ ରବି, ରାହୁ ଏ ତିନିଟାକ ଗ୍ରହ ଆପଣଙ୍କର ଜାତକରେ ଖରାପ ଅବସ୍ଥାରେ ଅଛନ୍ତି।
ଆପଣଙ୍କର ସେଥିପାଇଁ ଆପଣଙ୍କର ସନ୍ତାନ କ୍ଷେତ୍ରଟା ଆପଣଙ୍କର ଭଲ ଯୋଗ ଦେଖାଦେଉନାହିଁ। ଆପଣଙ୍କର ପୁନର୍ବସୁ ମିଥୁନ ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର କନ୍ୟା ଲଗ୍ନ ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ରବି ମଧ୍ୟ ନୀଚ ଅବସ୍ଥାରେ, ଶନି ମଧ୍ୟ ନୀଚ ଅବସ୍ଥାରେ, ଆପଣଙ୍କର ପଞ୍ଚମାଧିପତି ଶନି ଯେହେତୁ ଆପଣଙ୍କର ନୀଚ ଅବସ୍ଥାରେ ରହିଛନ୍ତି, ସେଥିପାଇଁ ଆପଣଙ୍କର ପଞ୍ଚମାଧିପତି ଶନି ଯେହେତୁ ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ରହିଛନ୍ତି, ନୀଚ ଅବସ୍ଥାରେ ରହିଛନ୍ତି, ସନ୍ତାନ ଯୋଗଟା ଆପଣଙ୍କର ଏତେ ଭଲ ଯୋଗ ଦେଖାଦେଉନାହିଁ। ମାତ୍ର ଆପଣ ଯଦି ଚେଷ୍ଟା କରିବେ କୌଣସି ଦତ୍ତପୁତ୍ର କିମ୍ବା ପୁତ୍ରୀ ଆପଣ ଗ୍ରହଣ କରିପାରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଅଛି। ଜାତକରେ ଏବେ ମଧ୍ୟ ଆପଣଙ୍କର ମୋଟାମୋଟି ସମୟ ମଧ୍ୟ ଟିକେ ଭଲ ନାହିଁ। ଆପଣଙ୍କର 2018 ମସିହା ମାର୍ଚ୍ଚ ମାସ ପରେ ଭଲ ସମୟ ପଡ଼ିବ, ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଆଗକୁ ଆପଣ ଭଲ ରେଜଲ୍ଟ ମଧ୍ୟ ପାଇପାରିବେ। ଏବେ ଆସନ୍ତୁ ଆମେ ଦେଖିନେବା ଆମର ନେକ୍ସଟ କଲର ଅଛନ୍ତି କଳ୍ପନା ରାଣୀ ମ୍ୟାଡ଼ାମ ଯାଜପୁରରୁ।
ଆଜ୍ଞା ନମସ୍କାର। ମୋ ଜନ୍ମ ହେଉଛି,
ନମସ୍କାର, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୁଁ କଳ୍ପନା ନାରାୟଣ। ମୋ ଜନ୍ମ ହେଉଛି 3/3/1975, ସୋମବାର ରାତି 10:01।
3/3/75 ମସିହା, ସମୟ ଆଉଥରେ କୁହନ୍ତୁ।
10:01 ରାତି।
ରାତି 10:01। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ଆଜ୍ଞା, ମୋ ଦେହ ଟିକେ ଭଲ ରହୁନି ଆଉ ଜବ୍ ଏବେ କରିଥିଲି ଛାଡ଼ି ଦେଇଛି। ଜବ୍ ଉପରେ ଜାଣିବି ଆଉ ଦେହ ବହୁତ ଖରାପ ରହୁଛି, ନର୍ଭ ପ୍ରୋବ୍ଲେମ୍ ରହୁଛି।
ଆଚ୍ଛା, ଦେଖନ୍ତୁ ଆପଣଙ୍କର ଜାତକ ଅନୁଯାୟୀ ଆପଣଙ୍କର ଜାତକ ହେଉଛି ଅନୁରାଧା ବିଛା ରାଶିର ଜାତକ, ଲଗ୍ନ ହେଉଛି ଆପଣଙ୍କର ଜାତକରେ ଆପଣଙ୍କର ଲଗ୍ନ ହେଉଛି ତୁଳା ଲଗ୍ନର ଜାତକ। ଜାତକରେ ଆପଣଙ୍କର ବୁଧ ଯେହେତୁ ଆପଣଙ୍କର ଖରାପ ଅବସ୍ଥାରେ ଅଛନ୍ତି, ନର୍ଭ ପ୍ରୋବ୍ଲେମଟା ଆପଣଙ୍କର ଦେଖାଦେଉଛି। ବୁଧ ଯେହେତୁ ମଙ୍ଗଳଯୁକ୍ତ ହେଇକି ରହିଛନ୍ତି, ଆପଣ ଗୋଟେ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ ବୁଧବାର ଦିନ ଯଦି ପାରୁଛନ୍ତି ଟିକେ ଜଗନ୍ନାଥ ସହସ୍ର ନାମ ପାଠ କରନ୍ତୁ। ଆଉ ଜବ୍ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ଜବ୍ ଆପଣଙ୍କର ଯୋଗ ଅଛି ମାତ୍ର 2018 ମସିହା ଫେବୃଆରୀ ମାସ ପରେ, 2018 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ନିଶ୍ଚିନ୍ତ ଭାବରେ ଆଗକୁ ବହୁତ ଭଲ ଜବ୍ରେ ଯୋଗଦାନ କରିପାରିବେ, ପାଖାପାଖି ଜବ୍ରେ ଯୋଗଦାନ କରିପାରିବେ। ଜାତକରେ ଆପଣଙ୍କର ଏବେ ମଧ୍ୟ ଆପଣଙ୍କର ଯେହେତୁ ଟିକେ ଖରାପ ସମୟ ଚାଲିଛି, ପ୍ରତ୍ୟେକ ବୁଧବାର ଦିନ ଟିକେ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ହେବ ଏବଂ ଶରୀର ସୁସ୍ଥତା ଯୋଗ ମଧ୍ୟ ଆପଣଙ୍କର ଆରମ୍ଭ ହେଇଯିବ। ଏବେ ତ ସମୟ ହେଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ପୁଣି ଏକ ଆଗାମୀ ଅଧ୍ୟାୟରେ ଦେଖା ହେବ ଠିକ୍ ଏଇ ସମୟରେ। ରହୁଛି, ନମସ୍କାର।